ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର କଣ୍ଟିପୁର ସ୍ଥିତ ବଡ଼ ବ୍ରାହ୍ମଣ ସାହିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 4 ଦିନ ଧରି ଚାଲିବ। ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମହାସମାରୋହରେ କଳସ ଯାତ୍ରା, ଯଜ୍ଞଶାଳା ପ୍ରତିଷ୍ଠା, ଅଙ୍କୁରାରୋପଣ ପ୍ରତିଷ୍ଠା, କାର୍ଯ୍ୟାରମ୍ଭ, ପୂଜାର୍ଚ୍ଚନା, ଯଜ୍ଞହୃତି ଓ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଜଗନ୍ନାଥ ସହସ୍ର ନାମ ପଠନ, ପୂର୍ଣ୍ଣାହୁତି ପ୍ରଦାନ, ମନ୍ଦିର ପ୍ରବେଶ ଆଦି ପୂଜା ଅର୍ଚ୍ଚନା କରାଯାଇଛି। ଏହି ଉତ୍ସବରେ କର୍ତ୍ତା ଭାବରେ ଗୋପୀନାଥ ଦାସ କାର୍ଯ୍ୟ କରୁଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ କଣ୍ଟିପୁର ତଥା ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ଲୋକମାନେ ଯଥା ସମାଜସେବୀ ଗୋବିନ୍ଦ ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ, ଅଜିତ ସାମଲ, ଗଣେଶ ପ୍ରସାଦ ସାମଲ, ହୃଦାନନ୍ଦ ଧଳ ଓ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।